5 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ। ରାତିରେ ଆମେ ଫୋନ୍ କନୁ କି ସୁଇଚ୍ ଅଫ୍ ବେଲା ତାକର ଫୋନ୍ ସୁଇଚ୍ ଅଫ୍ ହେଲା। ତାପରେ ଆଉ ଗୋଟେ ଫୋନ୍ ଭିତରେ ଥିଲା, ସେଟା ଅନ୍ ଥିଲା। ଅନ୍ ହଉ ହଉ ଫେର୍ ସୁଇଚ୍ ଅଫ୍ ହେଲା। ହେନ୍ତା ହେଇ ହେଇ କରି ସେ ପଥର ଚେପାରେ ଗାଡ଼ି ଥିଲା। ତାପରେ ସେ ଗାଡ଼ି ନିକେ ଗଲେ, ଫୋନ୍ ବି ଗାଡ଼ି ଉପରେ ଥିଲା। ତାପରେ ଆର ଦିନ ଏଫଆଇଆର ଦେଲୁ। ଏଫଆଇଆର ତ କେତେ 5 ଦିନ ତକ କିଛି ଖବର ନି ହେଲା। ଏସପି ପାଖକେ ବି ଯାଇଥିଲୁ, କିଛି ଖବର ବି ନି ମିଳିଲା।
ସେ ନିଜେ ସକାଳୁ ଉଠିକରି ଯାଇଥିଲେ?
ନିଜେ ମୁଇଁ ସକାଳୁ ଉଠି କରି ଯାଇଥିଲି। ହେଲା, ଏତେ ଦିନ 5 ଦିନ ପରେ ଏଇଟା ମତେ କାଁ ପୂରଣ ମିଲିଛେ। ମତେ ଯେ ମୋର୍ ସ୍ୱାମୀ କି ଯେ ଏନ୍ତା କରିଛେ, ତାକେ ବି ହେନ୍ତା ଦଣ୍ଡ ଦିଆଯାଉ। ଆଉ ମତେ ସେ ପଥର ଚେପାର ପେମାଙ୍କର ଉପରେ ସନ୍ଦେହ ହଉଛେ।
ଉପରେ ସନ୍ଦେହ ରହୁଛି ଆପଣଙ୍କୁ? କାଁ ଯେ?
ସେମାନେ ଏକା ନେଇକିରି ଯେନକେ ହଉ ଏନ୍ତା କରିଛନ୍।
ଆଗରୁ ଗାଲିଗୁଲା ଲାଗିଥିଲେ?
ଗାଲିଗୁଲା ଲାଗିଥିଲେ, 15 ଦିନ ଆଗରୁ ଲାଗିଥିଲେ। 1 ତାରିଖ ଦିନ ଉପର ବେଲି ବି ଲାଗିଥିଲେ।
ମ୍ୟାଡାମ, ତାଙ୍କର ନାଁ କାଣା?
ତାଙ୍କର ନାଁ ମୁଇଁ ନି ଜାନି। ବିହାରୀ ସେମାନଙ୍କର, ସେ ବିହାରୀରୁ ଆସିଛନ୍, ବିହାରୀରୁ ଆସିଛନ୍ ସେମାନେ। ତାକୁ ସନ୍ଦେହ, ପୁରା ସନ୍ଦେହ କରୁଛେ, ସେ ଏକା ସବୁ କରିଛନ୍।
ବିହାରୀ ଆଉ ତାର ୱାଇଫ।
ତାଙ୍କର କୁଟୁମ ଯାକର ସମସ୍ତେ, ବିହାରୀ ଘରେ ଯିଏ ଅଛେ ତାଙ୍କର କୁଟୁମ ଯାକର ସମସ୍ତେ।
ପୁଲିସ କେ ଯେତେବେଳେ କଥା କହିଥିଲେ, ପୁଲିସ କିଛି ନାଇଁ କଲା?
କିଛି ନି କରି, ଖାଲି ଡାକି ଆନିକିରି ପଚରେଇକିରି ତାହାକୁ ଛାଣି ଦିଆଯାଇଛି।
ଆଜି କାଣା ଦାବି କରିବେ?
ଆଜି ପୁରା ଦାବି କରମି, ସେ ଯେ ଡାକିକିରି ନେଇଛେ ତାହାକେ ହେନ୍ତା ଦଣ୍ଡ ଦିଆଯାଉ। ମୋର କ୍ଷତିପୂରଣ ମୋର ସାରା ଜୀବନ ଲାଗି ମୋରଟା ସେ ପୋଷୁ, ମତେ ଯେ ପୋଷୁଥିଲେ, ମୋର ଛୁଆକେ ଯେ ପୋଷୁଥିଲେ, ସେ ତାକେ ମୋର ପାଖକୁ ଆଜି ଛଡେଇ ନେଇଛନ୍। ମୋର କ୍ଷତିପୂରଣ ସବୁ ଦିନ ଲାଗି ଦଉ।